ବବିଙ୍କୁ ସମ୍ବଲପୁରରେ ଜୋରଦାର ବିରୋଧ। ଆମଦାନୀ ନେତାଙ୍କୁ ଟିକଟ ମିଳିଥିବାରୁ ଅସନ୍ତୋଷ, ବେକରେ ଉତ୍ତରୀୟ ଦେଲେ, ବିରୋଧ ବି କଲେ। ସମ୍ବଲପୁର ଲୋକସଭା ଆସନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏଥର ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ କାହିଁକି ଜଣେ ଆମଦାନୀ ନେତାଙ୍କୁ ଦଳ ସମ୍ବଲପୁର ପରି ଆସନରୁ ବାଛିଲା, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଚର୍ଚ୍ଚା ସେତେବେଳେ ବଢ଼ିଲା ଯେତେବେଳେ ରେଢ଼ାଖୋଲରେ ତାଙ୍କୁ ବିରୋଧ କରାଗଲା। ଆଉ ପ୍ରଶ୍ନ ହେଲା, ସମ୍ବଲପୁରରେ କ'ଣ ନେତାଙ୍କ ଅଭାବ ଥିଲା ଯେ ବାହାରୁ ନେତା ଆଣି ପ୍ରାର୍ଥୀ କଲ?
ଆମର ବବି ଭାଇ ଇନକି ଆସିଥିଲେ, ସମ୍ବଲପୁର ଗସ୍ତରେ ଯାଉଥିଲେ। ଆମେ ଇନେ ତାଙ୍କୁ ସ୍ୱାଗତ ସମର୍ଥନ କଲୁ ଆଉ ତାଙ୍କୁ ଆମେ ଦାବିପତ୍ର ଦେଇଛୁ ଯେ ଆମର 15 ବର୍ଷ ହେଲାନ ଯେନ୍ ବାହାରୁ MLA ticket ଦିଆହେଉଛି, କିନ୍ତୁ ଇ 2024ରେ ଆମକୁ ଲୋକାଲ MLA ଦରକାର, ଲୋକାଲ ଟିକେଟ୍ ଦରକାର। ଯଦି ଲୋକାଲ ଟିକେଟ୍ ନାଇଁ ଦେବେ, ଆମେ ବିରୋଧ କର୍ମୁ ଆଉ ଦରକାର ପଡ଼ିଲେ ଭୋଟ ବର୍ଜନ ବି କର୍ମୁ।
ବାହାର ନେତାଙ୍କୁ ନେଇ ରେଢ଼ାଖୋଲରେ ଅସନ୍ତୋଷ। 15 ବର୍ଷ ହେଲାଣି ନିର୍ବାଚନ ଲଢୁଛନ୍ତି ବାହାରିଆ ନେତା। ଏବେ ନୁହେଁ, 15 ବର୍ଷ ହେଲାଣି ସମ୍ବଲପୁର ରେଢ଼ାଖୋଲରୁ ବାହାର ନେତା ହିଁ ଲଢୁଛନ୍ତି ନିର୍ବାଚନ, ଯାହାକୁ ନେଇ ଅନେକ ସମୟରେ ଅସନ୍ତୋଷ ଦେଖାଦେଇଛି। ହେଲେ ଏବେ ବବି ପ୍ରାର୍ଥୀ ହେବା ପରେ ଯେମିତି ଭାବରେ ଅସନ୍ତୋଷ ଦେଖିବାକୁ ମିଳୁଛି, ତାହାକୁ ନେଇ ଟେନସନରେ ବିଜେଡି ଶୀର୍ଷ ନେତୃତ୍ୱ। ଆପଣ ବି ଦେଖନ୍ତୁ ଏ ଭିଡିଓ, କେମିତି ବବିଙ୍କୁ ଫୁଲମାଳ ଉତ୍ତରୀୟ ଦେବା ବେଳେ କରାଯାଉଛି ପ୍ରଶ୍ନବାଣ।
ବାରମ୍ବାର ଆମ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବାହାର ପ୍ରାର୍ଥୀ ଆସିକି ଏଠି ପ୍ରାର୍ଥୀ ହେଉଛନ୍ତି, ଯାହାକୁ ଆମେ କର୍ମୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ଆମେ ଚାହୁଁଛୁ ଆମର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ସ୍ଥାନୀୟ ନେତୃତ୍ୱ ହିଁ ପ୍ରାର୍ଥୀ ହେଲେ ଭଲ ହେବ ବୋଲିକି ଆମେ ବବି ଭାଇଙ୍କୁ ଏଇଟା ଦରଖାସ୍ତ ହିସାବରେ ଆଜି ପ୍ରଦାନ କରିଛୁ। ଦେଖନ୍ତୁ, ଯଦି ସ୍ଥାନୀୟ ନେତୃତ୍ୱକୁ ଏଥର ବାରମ୍ବାର ଅବହେଳିତ ହେଲା ପରେ, ବାରମ୍ବାର କହିଲା ପରେ ବି ଯଦି ଏଥର ଦେବେ, ତାହେଲେ ଆମେ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବ, ଯାହାଦ୍ୱାରା ବିଜୁ ଜନତା ଦଳ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ ରେଢ଼ାଖୋଲରେ।
ମିଳିଥିବା ସୂଚନା ଅନୁସାରେ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ସାଂସଦ ପ୍ରାର୍ଥୀ ଘୋଷଣା ହେବା ପରେ ଭୁବନେଶ୍ୱରରୁ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ଭୀମଭୋଇ ଛକରେ ତାଙ୍କୁ ସ୍ୱାଗତ କରିବା ସହ ରେଢ଼ାଖୋଲ ବିଜେଡି କର୍ମୀ ଦାବିପତ୍ର ଦେଇଥିଲେ। ତେବେ ମୋଟ ଉପରେ ବବିଙ୍କୁ ନେଇ ସମ୍ବଲପୁର ବିଜେଡିରେ ବେକେଁ ଦେଖାଯାଇଛି। ସମୟ କହିବ କର୍ମୀ କେମିତି ଗ୍ରହଣ କରୁଛନ୍ତି ବବିଙ୍କୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।